Hello students, welcome to our YouTube channel. ବର୍ତ୍ତମାନ ଆମେ ଷଷ୍ଠ ଶ୍ରେଣୀର ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାର ପ୍ରସ୍ତୁତି ପାଇଁ ଲାଇଭ୍ କ୍ଲାସ୍ କରୁଛନ୍ତି। ତ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟା ବେଳେ ଆମ ଚ୍ୟାନେଲ୍ ମାଧ୍ୟମରେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାର କ୍ଲାସ୍ ହେଉଛି। ତ ଯଦି ତୁମମାନେ ଚ୍ୟାନେଲରେ ନୂଆ ଅଛ ଏବଂ ଆମର ଏଠି ଲାଇଭ୍ କ୍ଲାସ୍କୁ ଆଟେଣ୍ଡ କରିବାକୁ ଚାହୁଁଛ, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅ। ଏହାଦ୍ୱାରା ଠିକ୍ ସନ୍ଧ୍ୟା 6ଟା ହେବା କ୍ଷଣି ତୁମେ ସମସ୍ତେ ନୋଟିଫିକେସନ୍ ପାଇବ ଏବଂ ଆମ ଲାଇଭ୍ କ୍ଲାସ୍କୁ ମଧ୍ୟ ଆଟେଣ୍ଡ କରିପାରିବ। ଠିକ୍ ଅଛି। ତ ଆମେ କ'ଣ ଡିସ୍କସନ୍ କରୁଥିଲେ? ଆମର ପୂର୍ବ ବର୍ଷ ପ୍ରଶ୍ନପତ୍ର ଗୁଡ଼ିକୁ ଆଲୋଚନା କରୁଥିଲେ। ସେ ଭିତରୁ 1 ନମ୍ବରରୁ 30 ନମ୍ବର ପର୍ଯ୍ୟନ୍ତ ସବୁଯାକ ପ୍ରଶ୍ନପତ୍ର ଡିସ୍କସନ୍ ହେଇସାରିଛି। ଠିକ୍ ଅଛି। ତ ଆଜି ଆମେ 31 ନମ୍ବରରୁ ଆରମ୍ଭ କରିକି ପରବର୍ତ୍ତୀ ନମ୍ବର ଗୁଡ଼ିକ ଦେଖିବା। ତ ଯଦି ତୁମମାନେ ଏପର୍ଯ୍ୟନ୍ତ ଆମର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନ, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଅ, ସେଠି ତୁମକୁ ପୂର୍ବର ସବୁଯାକ ଭିଡ଼ିଓ ମିଳିଯିବ। ହେଲା କି? ମାନେ ଯାହା ବି ଆଜି ପର୍ଯ୍ୟନ୍ତ କ୍ଲାସ୍ ହେଇଛି ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ପାଇଁ କିମ୍ବା ଆଗକୁ ଯାହା ବି କିଛି କ୍ଲାସ୍ ହେବ, ସବୁ ଯାକ ତୁମକୁ ସେ ପ୍ଲେ ଲିଷ୍ଟରେ ମିଳିବ। ଆମ ପ୍ଲେ ଲିଷ୍ଟକୁ ଯାଆନ୍ତୁ, ସେଠି ସବୁ ଯାକ ଭିଡ଼ିଓ ପାଇପାରିବେ। ଓକେ, ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ତୁମମାନଙ୍କୁ ମୁଁ ଦେଇଥିଲି ପ୍ରଶ୍ନ ନମ୍ବର 31, ଏଇଟା ହୋମୱାର୍କ ଦେଇଥିଲି। କହିଥିଲି ଦୁଇଟି ପରସ୍ପର ପରିପୂରକ କୋଣର ପରିମାପର ସମଷ୍ଟି କେତେ? ହେଲା କି? ଏଇଟା ତୁମ ପାଇଁ ଦେଇଥିଲି ମୁଁ ପ୍ରଶ୍ନ। ତ ଆନ୍ସର୍ କ'ଣ ହେବ ନା, ମନେ ରଖ, ଦୁଇଟି ଯଦି ପରସ୍ପର ପରିପୂରକ କୋଣ ପଚାରିଛି, ତାହେଲେ ସେଥିରେ ମିଶିଲେ କେତେ ହେଇଯିବ ନା, ଏଠି ଗୋଟେ କୋଣ ଏବଂ ଏଠି ଗୋଟେ କୋଣ, ସେଥିରେ ମିଶିଲେ କେତେ ହେବ? 180 ହେବ। ହେଲା, ମନେ ରଖ, ଯଦି ଦୁଇଟି ପରସ୍ପର ପରିପୂରକ ପଚାରିଛି, ତାହେଲେ ସେଟା କେତେ ହେବ? 180। ତେଣୁ ଆନ୍ସର୍ କ'ଣ ହେବ? ଅପସନ୍ ସି ହେଇଯିବ ଠିକ୍ ଉତ୍ତର। ହେଲା, ଯଦି ପ୍ରଶ୍ନ ଥାନ୍ତା ଦୁଇଟି ପରସ୍ପର ଅନୁପୂରକ, ପରିପୂରକ ନ ଦେଇ ଲେଖିଥାନ୍ତା ଅନୁପୂରକ, ହେଲା କି, ଅନୁପୂରକ ପଚାରିଥାନ୍ତା, ତାହେଲେ ସେ ଦୁଇଟା ମିଶିଲେ କେତେ ହେବ ନା, ଦୁଇଟା ମିଶିଲେ 90 ହେଇଯିବ। ମନେ ରଖ, ଦୁଇଟି ଅନୁପୂରକ କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ ଆଉ ଦୁଇଟି ପରିପୂରକ କୋଣର ପରିମାଣ ସମଷ୍ଟି କେତେ? 180। ଯେହେତୁ ଏଠି ପ୍ରଶ୍ନ ଅଛି ପରିପୂରକ, ତେଣୁ ଉତ୍ତର କ'ଣ ହେଇଯିବ? ଅପସନ୍ ସି, ମାନେ 180 ଡିଗ୍ରୀ ହେଇଯିବ ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି, ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଦେଖ, କ୍ୱେଶ୍ଚିନ୍ ନମ୍ବର 32। ଘଣ୍ଟାରେ 3ଟା ବାଜିଲା ବେଳେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ ଯେଉଁ ଦୁଇଟି କୋଣ ସୃଷ୍ଟି ହୁଏ, ସେମାନଙ୍କର ପରିମାପ କେତେ? କେତେ କହିଛି ନା, 3ଟା ବାଜିଲା ବେଳେ। ତ ସମସ୍ତେ ଜାଣିଛ ଘଣ୍ଟା କେମିତିକା, ଏଇଟା ହେଉଛି ଗୋଟେ ଘଣ୍ଟା, ହେଲା କି? ତ ଏଠି କ'ଣ ଅଛି? 12, ଏଠି 6, ଏଠି 3 ଏବଂ ଏଠି 9 ଅଛି। ତାପରେ ଆମେ କ'ଣ କରିବା? ଏଠି ଲେଖିଦେବା 1, 2, ଏଠି 4, 5, ଇଏ 7, 8, 10, 11, ତାପରେ 12। ହେଲା, ତ ଟାଇମ୍ କେତେ ହେଇଛି? 3ଟା ହେଇଛି। ଲେଖା ହେଇଛି, ପ୍ରଶ୍ନ ଅଛି ନା 3ଟା ବାଜିଲା ବୋଲି। ତ ଘଣ୍ଟା କଣ୍ଟା କେଉଁଠି ରହିବ? 3ରେ। ମିନିଟ୍ କଣ୍ଟା କେଉଁଠି ରହିବ? ସମାନେ 12 ରହିବ। ତାହେଲେ ସିନା ଆମେ କହିବା 3ଟା ହେଇଛି ବୋଲି। ବୁଝିପାରିଲ ନା ନାହିଁ? ମୁଁ କ'ଣ କହିଲି? ଟାଇମ୍ 3ଟା ବେଲେ ଆମେ କ'ଣ କହିବା? ଯେତେବେଳେ କି ତାର ଘଣ୍ଟା କଣ୍ଟା ରହିବ, ଯେଉଁ ଛୋଟ କଣ୍ଟାଟା 3 ରହିବ, ଆଉ ମିନିଟ୍ କଣ୍ଟା କେଉଁଠି ରହିବ ନା 12 ସିଧା ରହିବ। ହେଲେ ଏ ଭିତରେ କେତେ ଡିଗ୍ରୀ କୋଣ ହେଉଛି କହିଲ? ଏଇଟା କେତେ ଡିଗ୍ରୀ କୋଣ? ଏଇଟା 90 ଡିଗ୍ରୀ କୋଣ ନା ନାଇଁ? ଏମିତିକା ଚିତ୍ର ଥିଲା ଆମେ ତାକୁ କ'ଣ ବୋଲି କହିଥାଉ? 90 ଡିଗ୍ରୀ କହିଥାଉ। ସେ ହେଉଛି ଗୋଟେ ସମକୋଣ। ହେଲା, ଏ ଚିତ୍ର ଆମେ କ'ଣ କହୁ? ଏଇଟା ହେଉଛି ସମକୋଣ ବୋଲି କହିଥାଉ। ତ ଏଇଟା କେତେ ହେଇଗଲା? 90 ଡିଗ୍ରୀ। ମାନେ ଆମକୁ ଗୋଟେ କୋଣ ମିଳିଗଲା କେତେ? 90 ଡିଗ୍ରୀ। ଅନ୍ୟ କୋଣଟି କୋଉଟା? ଯେଉଁ ତାର ବିପରୀତ ପାର୍ଶ୍ୱ ଦେଖୁଛ ନା, ଏମିତି ଓଲଟେଇକିରି ଅଛି, ଏଇଟା ଆଉ ଗୋଟେ କୋଣ ହେବ। ତ ସେଇଟା କେତେ ହେବ କେମିତି ଜାଣିବ? 360ରୁ ଫେଡ଼ିଦେବ। 360ରୁ ତୁମେ 90କୁ ଫେଡ଼ିଦେବ। ହେଲେ 0 0 ହେଲେ 0, 16 9 ଗଲେ 7, ରହିଲା 2, 270। ତାମାନେ ଉଲ୍ଟା କୋଣଟା କେତେ ଆସିବ? 270। ବୁଝିଲ? ତ ଉତ୍ତର କ'ଣ ହେଇଯିବ? ଉତ୍ତର ହେଇଯିବ 90 ଏବଂ 270, ମାନେ ଅପସନ୍ ବି ହେଇଯିବ ଆମର ଠିକ୍ ଉତ୍ତର। ବୁଝିପାରିଲ ନା ସମସ୍ତେ? ଦେଖ, ମନ ଗୋଟେ ଜିନିଷ, ଗୋଟେ ବୃତ୍ତର କେନ୍ଦ୍ରରେ ସବୁଦିନେ କୋଣ କେତେ ହେବ? ଟୋଟାଲ୍ କୋଣ ମିଶିଲେ କେତେ? 360 ହେବ। ହେଲା, 360। ସେ ଭିତରେ ଗୋଟେ କୋଣ 90 ପଳା ଆସିଲା, ତେଣୁ ତା ଉଲ୍ଟାଟା କେତେ ହେବ? ଯେହେତୁ ମିଶିଲେ 360, ଗୋଟେ 90 ଗଲା, ଆଉ କେତେ ହେବ? 360ରେ ଫେରିଦେବ, ଫେରିଲେ କେତେ ଆସିଲା? 270 ଆସିଲା। ଯଦି ପ୍ରଶ୍ନ ଏମିତି ଥାନ୍ତା, କ'ଣ ଥାନ୍ତା ଜାଣିଛ ନା? ବୁଝ ପୁରା କ୍ଲିୟରରେ। ହେଲା କି? ଗୋଟେ କୋଣ ମନେକର କେତେ ଆସିଲା ଆମର ନା 120 ଆସିଲା। ହେଲା, ଏଇଟା କେତେ ଆସିଲା? 120। ତାହେଲେ ତା ପଛରେ ଯେଉଁ କୋଣଟା ସେଇଟା କେତେ ହେବ କହିଲ? ସେଇଟା କେତେ ହେଇଯିବ ନା 360ରୁ ଫେରିଦେବ। 360 ଫେରଣ 120 ଫେରିଲେ କେତେ ହେଲା? 0, 6 2 ଗଲେ 4, 3 ଗଲେ 2, ମାନେ 240। ତ ଉଲ୍ଟା କୋଣଟା କେତେ ହେଇଯିବ? 240 ଡିଗ୍ରୀ। ହେଲା, ଏଇ ଟାଇପ୍ର ଆନ୍ସର୍ ଗୁଡ଼ିକ କରାଯାଏ। ତ ଏଠି ଆମର 90କୁ 270 ଆସିଥିଲା, ଆନ୍ସର୍ ହେଇଯିବ ଅପସନ୍ ବି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଚାଲ। ପ୍ରଶ୍ନ ଅଛି, ଦତ୍ତ ଚିତ୍ରରେ ଛୋଟ ବଡ଼ ମିଶି ସମୁଦାୟ କେତୋଟି ବର୍ଗକ୍ଷେତ୍ର ଅଛି? ଛୋଟ ବଡ଼ ମିଶିକି ସମୁଦାୟ କେତୋଟି ବର୍ଗକ୍ଷେତ୍ର ଅଛି ବୋଲି ପ୍ରଶ୍ନ ଅଛି। ହେଲା କି? ତ ତୁମେ ଯଦି ଗଣିବ ନା, ତୁମକୁ ବହୁତ ଲେଟ୍ ଲାଗିବ। ଦେଖ, 1, 2, 3, 4ଟା ବର୍ଗକ୍ଷେତ୍ର, ପୁଣି 5, 6, 7, 8, 9, 10, ହେଲା, 11, 12, 13, 14, 15, 16, ବହୁତ ଲେଟ୍ ହେବ ନା। ତାପରେ ଆହୁରି ମିଳିବ, ତୁମେ ଭାବିବ କି 16ଟା ବୋଲି, ନାଇଁ, 16 ନାହିଁ। ଦେଖ, ଇଏ ହେବ ଗୋଟେ 17, ତାପରେ ଏଠି ତୁମକୁ ଆଉ ଗୋଟେ ମିଳିବ 18, ଏମିତି ଗଲେ ବହୁତ ସାରା ମିଳିବ। ହେଲା, ତ ଗଣିଲେ ବହୁତ ଲେଟ୍ ହେବ, ସେଥିପାଇଁ ଆ ପାଇଁ ଗୋଟେ ଟ୍ରିକ୍ ଅଛି। ମୁଁ କହିଥିଲି ତୁମକୁ ଆମ ଚ୍ୟାନେଲ୍ ମାଧ୍ୟମରେ ଯୋଉଠି ଯୋଉଠି ଦରକାର ସେଇଠି ତୁମକୁ ଟ୍ରିକ୍ ଶିଖେଇବି ବୋଲି। ତ ଟ୍ରିକ୍ କ'ଣ? ଏମିତିକା ଚିତ୍ର ଥିଲେ ତୁମେ କେମିତି ଜଲ୍ଦି ଜଲ୍ଦି ଜାଣିବ କି କେତୋଟି ବର୍ଗଚିତ୍ର ଅଛି ଆ ଭିତରେ? ନା ତୁମେ କ'ଣ କରିବ, ଗଣିତ ଫାଷ୍ଟ। ଏପଟେ କେତେ? 1 2 3 4, ଏପଟେ ମଧ୍ୟ 1 2 3 4 ହେଲା। ମାନେ ଏପଟେ କେତେ? 4ଟା ହେଲା, ଏପଟେ ମଧ୍ୟ କେତେ ହେଲା? 4ଟା ହେଲା। ତ ବର୍ତ୍ତମାନ ତୁମେ କ'ଣ କରିବ ନା ଦେଖ, ତୁମେ କ'ଣ କରିବ ଏବେ ନା 4 ଗୁଣନ 4 ହେଲା ମିଶାଣ 3 ଗୁଣନ 3 ମିଶାଣ 2 ଗୁଣନ 2 ମିଶାଣ 1 ଗୁଣନ 1, ଲାଷ୍ଟ ସବୁ ମିଶାଇ ଦେବ। 4 ଚଉକ କେତେ? 16 ହେଲା, 3 3 କେତେ? 9, 2 2 ଗୁଣେ 4, 1 1 1, ସବୁ ଯାକ ମିଶାଇ ଦିଅ। 16 9 25, 25 4 29, 29 1 30। ତ ଉତ୍ତର କ'ଣ ହେଇଯିବ? ତୁମକୁ ଏ ଭିତରେ 30ଟା ବର୍ଗଚିତ୍ର ମିଳିବ, ମାନେ ଅପସନ୍ ଡି ହେଇଯିବ ଠିକ୍ ଉତ୍ତର। ମୁଁ ଆଉ ଗୋଟେ ଚିତ୍ର କରୁଛି ଦେଖ, ଯଦି ଏମିତି ଗୋଟେ ବର୍ଗଚିତ୍ର ଅଛି ହେଲା, ଦେଖ ଏଠି କେତୋଟି ବର୍ଗଚିତ୍ର ଅଛି, ତୁମେ କ'ଣ କରିବ? କ'ଣ କର, ଠିକ୍ ସେମିତି କର, ଯେଉଁଟା ଆମେ ସେମିତି କଲୁ ନା, 1 2 3, ଏପଟେ 3ଟା ଅଛି, ଏପଟେ ବି 1 2 3। ତେଣୁ ତୁମେ କ'ଣ କରିବ, ଏଠି ତିନିଟା ତିନିଟା ଅଛି ନା, ତ କ'ଣ କରିବ ନା ଫାଷ୍ଟ ଲେଖିଦିଅ 3 ଗୁଣନ 3, ତାପରେ 2 ଗୁଣନ 2, ତାପରେ 1 ଗୁଣନ 1, ସବୁଯାକ ମିଶେଇଦେବ। ହେଲେ 3 3 କେତେ? 3 3 9, 2 2 ଗୁଣେ 4, 1 1 1, ତ 9 4 13, 13 1 14, ଉତ୍ତର ହେଇଯିବ 14 ହେଲା। ବାସ୍ ଏମିତି ଉତ୍ତର କରିବ। ଯଦି 6ଟା ଥିବ ତାହେଲେ ତୁମେ କ'ଣ କରିବ ନା 6 ଗୁଣନ 6, ତାପରେ 5 ଗୁଣନ 5, 4 ଗୁଣନ 4, 3 ଗୁଣନ 3, ତାପରେ 2 ଗୁଣନ 2, ଲାଷ୍ଟ 1 ଗୁଣନ 1 କରି ସବୁ ମିଶେଇଦେବ ହେଲା। ଏମିତି ଉତ୍ତର କରାଯାଏ, ବୁଝିଲ? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଦତ୍ତ ଚିତ୍ରରେ ଏଙ୍ଗେଲ EBDର ପରିମାପ କେତେ ହେବ? ଏଙ୍ଗେଲ EBD, EBD ମାନେ କୋଉଟା କହିଲ ନା, ଏଙ୍ଗେଲ EBD ମାନେ ଏ କୋଣଟା କେତେ ପଚାରିଛି। ତ ସେ କୋଣର ପରିମାଣ ତୁମେ କେମିତି ବାହାର କରିବ, ତା ପାଇଁ ତୁମକୁ ଏଇଟା ଦରକାର, ଏଇଟା ଯେତିକି ଏଇଟା ସେତିକି ହେଲା, କାହିଁକିନା ଏଇ ଦୁଇଟାକୁ ଆମେ କହିଥାଉ ବିପରୀତ କୋଣ ହେଲା। ବୁଝ, ଦୁଇଟା ସରଳ ରେଖା ଅଛି, ସେ ଦୁଇଟା ସରଳ ରେଖାରେ ଚାରିଟା କୋଣ ସୃଷ୍ଟି ହେଉଛି ନା, 1 2 3 4। ତାହେଲେ କୋଣ 2କୁ ଏବଂ 4କୁ ଆମେ କହିବା କ'ଣ, ଏମାନେ ବିପରୀତ କୋଣ, ଆଉ ସେମାନଙ୍କର ପରିମାଣ ସବୁଦିନ ସମାନ ଆସିବ। ଯଦି ଇଏ 60 ଡିଗ୍ରୀ ହେଲା ତ ଇଏ ମଧ୍ୟ କେତେ ଆସିବ? 60 ଡିଗ୍ରୀ ଆସିବ। ଠିକ୍ ସେମିତି କୋଣ 1 ଏବଂ 3 ଦେଖ, ଇଏ 1 2 3 4, ଇଏ ହେଉଛି 1 କୋଣ, ଇଏ ହେଉଛି 3 କୋଣ। ତ ଯଦି 1 କୋଣ କେତେ ହେଲା ଆମର 120 ହେଲା, ତାହେଲେ ଏ କୋଣଟା ମଧ୍ୟ କେତେ ହେବ? 120 ହେବ, କାହିଁକିନା ଏମାନେ ସବୁ କ'ଣ ଗୋଟେ ଗୋଟେ ବିପରୀତ କୋଣ ଅଟନ୍ତି ହେଲା। ତେଣୁ ଏଠି ଯଦି ଆମକୁ ପ୍ରଶ୍ନ ଦେଇଛି ଏଙ୍ଗେଲ EBD ପଚାରିଛି, EBD ମାନେ କ'ଣ? ଏ କୋଣଟା, ହେଲେ ଏଇଟା କାହା ସହ ସମାନ ହେବ ନା ଆ ସହିତ ସମାନ ହେଇଯିବ, ଏମାନେ ହେଉଛନ୍ତି ପରସ୍ପର ବିପରୀତ କୋଣ ହେଲା କି। ତ ଦେଖ ଏ କୋଣଟା ଆମେ କେମିତି ଆଣିବା ନା ତା ପାଇଁ ବୋଲି ଆମେ ଜାଣିଛେ ଯେ ତ୍ରିଭୁଜର ତିନିଟା କୋଣ ମିଶିଲେ 360 ଡିଗ୍ରୀ, ସରି ତ୍ରିଭୁଜର ତିନିଟା କୋଣ ମିଶିଲେ 180 ଡିଗ୍ରୀ। ତ ଗୋଟେ କୋଣ 30, ଆଉ ଗୋଟେ କୋଣ 65, ଆଉ ଗୋଟେ କେତେ ହେବ ଜାଣିପାରିବ ନା ତମେ? ଇଏ ହେଲା 30, 30ରେ 65 ମିଶିଲେ କେତେ ହେଲା? 95। ତ 95ରେ ଆଉ କେତେ ମିଶିଲେ ଆମକୁ 180 ମିଳିବ ନା 95ରେ ଆମେ ଯଦି 85 ମିଶେଇଦେବା ଆମକୁ କେତେ ମିଳିବ? 180। ତେଣୁ 3 ନମ୍ବର କୋଣଟା କେତେ ହେଇଯିବ? 3 ନମ୍ବର କୋଣଟା ହେଉଛି 85 ଡିଗ୍ରୀ ହେଲା। ତିନିଟା କେତେ ହେଇଯିବ? 85 ଡିଗ୍ରୀ ହେଇଯିବ। ମୁଁ ବାର ବାର କହୁଛି ମନେ ରଖ, ତ୍ରିଭୁଜର ତିନୋଟି କୋଣର ପରିମାଣ ସମଷ୍ଟି ହେଉଛି 180। ଗୋଟେ ହେଲା 30, ଆଉ ଗୋଟେ 65, ତ ଆଉ ଗୋଟେ କେତେ ହେଇଯିବ? ଆଉ ଗୋଟେ 85 ହେବ, କାହିଁକିନା 85 ମିଶିଲେ ସେ ଭିତରେ ଟୋଟାଲ୍ ତିନି ଯାକ 180 ହେବ। ତ ଇଏ 85 ଯଦି ହେଇଗଲା, ଏଇଟା ମଧ୍ୟ କେତେ ହେବ? ଇଏ ବି 85 ହେଇଯିବ ହେଲା, ସିଏ ବି 85। ତ ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଆମର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍ ହେଲା। ବୁଝିଲ? ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଦେଖ, ଯଦି ଗୋଟେ ତ୍ରିଭୁଜର ବାହୁ ଗୁଡ଼ିକର ଦୈର୍ଘ୍ୟ 13, 14, 15 ସେମି, ତେବେ ତାର କ୍ଷେତ୍ରଫଳ କେତେ? ତିନିଟା ବାହୁ ଦେଇଦେଇଛି ହେଲା, କ'ଣ କ'ଣ ଦେଇଛି? ଗୋଟେ 13, ଆଉ ଗୋଟେ 14, ଆଉ ଗୋଟେ 15, ତିନିଟା ବାହୁର ଦୈର୍ଘ୍ୟ ଦେଇଦେଇଛି, ପଚାରିଛି ତା କ୍ଷେତ୍ରଫଳ କେତେ। ତ ପିଲାମାନେ ଏଇଟା ନା ତୁମର ଅଷ୍ଟମ ଶ୍ରେଣୀରୁ ଷ୍ଟାର୍ଟ ହେଉଛି ଏମିତିକା ପ୍ରଶ୍ନ। ତୁମେ ଷଷ୍ଠ ଶ୍ରେଣୀ ପଢ଼ୁଛ, ତଥାପି ତୁମକୁ ଏ ପ୍ରଶ୍ନର ଉତ୍ତର ମୁଁ ବୁଝେଇ ଦେଉଛି। ହେଲେ ଆର ଯେଉଁ ସୂତ୍ରଟା ନା, ସେ ସୂତ୍ର ଅଷ୍ଟମ ଶ୍ରେଣୀରେ ଅଛି, କିନ୍ତୁ ଷଷ୍ଠ ଶ୍ରେଣୀ ପିଲାମାନଙ୍କ ପାଇଁ ମଧ୍ୟ ଏ ପ୍ରଶ୍ନ ଆସିଯାଉଛି। ତ ସୂତ୍ର କ'ଣ ଦେଖ ମୁଁ କହୁଛି ନା, ବାହୁ ତିନିଟା 13, 14, 15 ଦେଇଛି ନା, ଗୋଟେ ତ୍ରିଭୁଜ ତିନିଟା ବାହୁ, ଗୋଟେ 13, ଆଉ ଗୋଟେ 14, ଆଉ ଗୋଟେ 15 ଦେଇଛି। ତେଣୁ ତୁମେ କ'ଣ କରିବ? ଫାଷ୍ଟ ପରିସୀମା ବାହାର କରିବ। ପରିସୀମା ମାନେ କ'ଣ? ତିନିଟା ବାହୁ ମିଶାଇଦେବ, 1 2 3, ତିନିଟା ବାହୁ ମିଶାଇଲେ ତାକୁ ଆମେ କହିବା ତ୍ରିଭୁଜର ପରିସୀମା। ତ ତିନିଟା ମିଶାଇଲେ କେତେ ହେବ କହିଲେ ଏଠି 13 ମିଶାଣ 14 ମିଶାଣ 15 ମିଶାଇଲେ କେତେ ଆସୁଛି ନା ଦେଖ 4 3 7, 7 5 12, 2 ରଖିରେ 1 ଯିବ, 1 2 1 3 ହେଲା, ତ 1 3 1 4 ହେଇଯିବ, କାହିଁକିନା ଆଗରୁ 1 ଯାଇଥିଲା ତ 42 ଆସିଲା। ତ ଟୋଟାଲ୍ କେତେ ଆସିଲା ପରିସୀମା, ମାନେ ତିନିଟା ବାହୁ ମିଶିଲେ କେତେ ଆସୁଛି? 42। ତମେ କ'ଣ କରିବ? ପୁରା ପରିସୀମା ନାହିଁ, ତୁମକୁ ଦରକାର ଅଧା ପରିସୀମା, ମାନେ ପରିସୀମାକୁ ଅଧା କରିଦେବ। ତ 42କୁ ଅଧା କଲେ କେତେ ହେବ? 42 ବାଇ 2 କଲେ କେତେ ହେବ? 21 ମିଳିବ। 42 2 ଭାଗ କଲେ କ'ଣ ମିଳିବ? 21 ମିଳିବ ନା। ତ ଉତ୍ତର କ'ଣ ହେବ? 21। ତ ଏଇଟା କ୍ଷେତ୍ରଫଳ କି ନାହିଁ? ପରିସୀମା ଅଛି 42, ଆମେ କ'ଣ କଲେ? ସେ ପରିସୀମାକୁ ଅଧା କରିଦେଲେ। ତାପରେ ତୁମ କାମ କ'ଣ? ଯେଉଁ ଅଧା ପରିସୀମା ମିଳିଲା ନା, ତାକୁ ତୁମେ କ'ଣ କରିବ? ଲେଖିଦେବ ଏଠି 21, ତାପରେ ଗୁଣନ ସେ ଅଧା ପରିସୀମା ପ୍ରଥମେ 13 ଫେଡ଼ିବ। 21ରୁ 13 ଫେଡ଼ିଲେ କେତେ? 8। ତେଣୁ 8 ଲେଖିଦେବ। ପୁଣି ଗୁଣନ କ'ଣ କରିବ? ସେ 21ରୁ ତୁମେ 14 ଫେଡ଼ିବ। 21ରୁ 14 କଲେ କେତେ ନା 6 1 7, ତେଣୁ 7 ପଡ଼ିଲା। ପୁଣି ଗୁଣନ ଦେବ, ସେ 21ରୁ ତୁମେ 15 ଫେଡ଼ିବ। 21ରୁ 15 କଲେ କେତେ? 6, ତେଣୁ ଗୁଣନ 6 କରିଦେବ। ହେଲା, ଏତିକି କଲ। ତାପରେ କ'ଣ କରିବ ତୁମେ ନା ଭାଙ୍ଗି ଭାଙ୍ଗି ଯିବ ସବୁ ଜାଗାକୁ, ପୁରା ଛୋଟ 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 ଭାଙ୍ଗିବ। 21, 21ଟା କ'ଣ କହିଲ? କାହାକୁ କାହାକୁ ଗୁଣିଲେ 21 ହେବ ନା 7 ଗୁଣ 3, ତେଣୁ 7 ଗୁଣ 3 କରିଦିଅ। ତାପରେ 8, 8 କେଉଁ ଛୋଟ ସଂଖ୍ୟା ଭାଙ୍ଗିଲେ 8 ହେବ ନା 2 ଗୁଣନ 2 ଗୁଣନ 2। ତମେ 2କୁ 3 ଥର ଗୁଣିଲେ 8 ହେବ ନା ନାହିଁ? ତେଣୁ 8 ଭାଙ୍ଗିଦେଲେ। ତାପରେ 7 ଅଛି, 7 ତ ଭାଙ୍ଗି ହେବନି, ତେଣୁ 7 7 ରଖିଦିଅ। 6 ଅଛି, 6କୁ ଭାଙ୍ଗି ପାରିବ ତମେ କେମିତି ନା 6ଟା କେମିତି ଭାଙ୍ଗିବ? 3 ଗୁଣନ 2, 3 ଦୁଗୁଣେ 6 ହେଲା। ତାପରେ ତମେ କ'ଣ କରିବ ନା ସବୁଠୁ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ଯିବ, ଆଉ ଯେଉଁଟା ଯେତିକି ଅଛି ନା ତାର ଅଧା କେବଳ ନେବ। ହେଲେ ଦେଖ ଏଠି କେତେଟା ଅଛି? ମୋର 2 3ଟା, ଇଏ 1 2 4ଟା ଅଛି। ତମେ କ'ଣ କରିବ? ତାର ଅଧା ନେବ। ଅଧା ମାନେ କେତେ? 2ଟା 2, ତ 2 2ଟା ହେଲା। ତାପରେ 3 ଅଛି, ଏଠି ଗୋଟେ ଅଛି, ଏଠି 2ଟା ଅଛି ହେଲା। 3 2ଟା ଅଛି, ତମେ କ'ଣ କରିବ? 3 ଅଧା ନେବ, ମାନେ 2ଟା ଅଛି ନା ତା ଅଧା ହେଲେ କେତେ? ଗୋଟେ, ତ ତମେ ଗୋଟେ 3 ନେବ। ତାପରେ 7 କେତେଟା ଅଛି? 7 2ଟା ଅଛି, 7 ମଧ୍ୟ ତମେ ଗୋଟେ ନେବ। ଆଗ ଗୁଣ ଦେବ, ଇଏ ହେଇଯିବ ତମ ଉତ୍ତର। 2 ଦୁଣେ 4, 4 3 12, 12 7 84। ତ ଆନ୍ସର୍ ହେଉଛି କ'ଣ? 84। ପୁରା ତ୍ରିଭୁଜର କ୍ଷେତ୍ରଫଳ କେତେ ଆସିଲା? 84 ବର୍ଗ ସେମି। ପୁଣି ଥରେ ବୁଝାଉଛି ନମ୍ବରଟା, ଦେଖ ସମସ୍ତେ ବୁଝ। ତ୍ରିଭୁଜର ତିନିଟା ବାହୁ ଦେଇଦେଇଛି, ଗୋଟେ 13, ଗୋଟେ 14, ଗୋଟେ 15। ତମେ କ'ଣ କରିବ? ଫାଷ୍ଟ ପରିସୀମା ବାହାର କରିବ। ପରିସୀମା ମାନେ କ'ଣ? ତିନିଟା ମିଶେଇ ଦେବ। 13 14 ମିଶିଲେ କେତେ? 27। 27ରେ 15 ମିଶିଲେ କେତେ? 42। ତ ପରିସୀମା ଆସିଲା କେତେ? 42। ମୁଁ କ'ଣ କଲି? ଯେତେ ଆସିବ ତାକୁ ଅଧା କରିଦେବ। 42କୁ ଅଧା କରିଦେବ ମାନେ 2ରେ ହରଣ କରିବ, କହିଲେ କେତେ? 21 ଆସିବ। ତାପରେ ତୁମ କାମ କ'ଣ? ସେ 21ଟା ଲେଖିଦେବ ଏଠି। 21 ଗୁଣନ 21ରୁ ତୁମେ 13 ଫେଡ଼ିବ, ଫେଡ଼ିଲେ କେତେ? 21 13 ଫେଡ଼ିଲେ କେତେ? 8। ତେଣୁ 8 ଲେଖିଦେବ। ତାପରେ ଗୁଣନ ଦେବ, 21ରୁ 14 ଫେଡ଼ିବ। ହେଲା, ତିନିଟା ଭାଗ ଫେଡ଼ି ଫେଡ଼ି ଗୁଣ କରି କରି ଯିବ। 21ରୁ 14 ହେଲେ କେତେ ହେଲା ଆମର? 7। ତାପରେ ଗୁଣନ ଦେବ, 21ରୁ 15 ଫେଡ଼ିବ, 15 ଫେଡ଼ିଲେ କେତେ ହେଉଛି? 6। ତାପରେ କ'ଣ ଯେଉଁ ଯା ନାଇଁ କି ତାକୁ ସବୁ ଭାଙ୍ଗି ଭାଙ୍ଗି ଯିବ। 21ଟାକୁ ଛୋଟ ଛୋଟ ସଂଖ୍ୟା ଭାଙ୍ଗିଲେ କ'ଣ ହେବ? 7 ଗୁଣ 3, 7 21। ତାପରେ 8 ଭାଙ୍ଗିଲେ କ'ଣ ହେବ? ସେ ଆମର 2 ଗୁଣନ 2 ଗୁଣନ 2, 2 3 4, 4 2 8 ହେଲା। ତାପରେ 7 ଅଛି, 7 7 ଲେଖିଦିଅ। 6 ଅଛି, 6 କ'ଣ କରିଦେବ? 3 ଦୁଗୁଣେ 6, ତେଣୁ 3 ଗୁଣ 2। ତାପରେ ମୁଁ କ'ଣ କଲି? ଛୋଟ ସଂଖ୍ୟା ଲେଖିଲେ ଯିବ, ଯେଉଁଟା ଯେଥର ଅଛି ତାର ଅଧା କେବଳ ନେବ। 2 କେତେଟା ଅଛି ଆମର? ଦେଖ, 2 3ଟା, ଇଏ 4ଟା 2 ଅଛି, ତମେ କ'ଣ 2ଟା 2 ନେବ, 4 ଅଧା 2 ନା, ତେଣୁ 2 ଗୁଣ 2। 3 ଏଠି 1 2, 2ଟା 3 ଅଛି, ତମେ କ'ଣ ଗୋଟେ 3 ନେବ। 7 କେତେଥର ଅଛି? 7 2 ଥର ଅଛି, ତମେ କ'ଣ କରିବ? ଗୁଣ ଦେଇ ଗୋଟେ ଥର 7 ଲେଖିଦେବ। ଏସବୁ ଯାକ ଗୁଣ ଦେବ, 2 2 4, 4 3 12, 12 7 84। ତ 84 ହେଉଛି ତମ ଉତ୍ତର। ଆନ୍ସର୍ କ'ଣ ଆସିଲା? 84 ବର୍ଗ ସେମି। ଏଥର ସମସ୍ତେ ବୁଝିପାରିଲ? ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଦେଖ, ଦୁଇ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ଦେଇଥିଲେ 4:3। ଯଦି ସେମାନଙ୍କ ଉଚ୍ଚତାର ଅନୁପାତ 3:4 ହୁଏ, ତେବେ ସେମାନଙ୍କର ଅନୁରୂପ ଭୂମିର ଅନୁପାତ କେତେ? ଦେଖ, ଏଠି କ'ଣ ଦେଇଛି? ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ଦେଇଦେଇଛି 4:3 ହେଲା, କ୍ଷେତ୍ରଫଳ ଅନୁପାତ ହେଲା। ସେମାନଙ୍କର ଉଚ୍ଚତାର ଅନୁପାତ ଦେଇଥିଲା 3:4। ଉଚ୍ଚତା ମାନେ ବୁଝୁଛ କ'ଣ? ଦେଖ, ଇଏ ଅଛି ଗୋଟେ ତ୍ରିଭୁଜ, ଇଏ ଅଛି ଆଉ ଗୋଟେ ତ୍ରିଭୁଜ ହେଲା। ଉଚ୍ଚତା ମାନେ କ'ଣ ଏଇଟା? ଏ ଦେଖୁଛ ନା, 90 ଡିଗ୍ରୀ କରି ଯେଉଁ ଗାରଟା ଆସିଲେ ସେ ହେଉଛି ଉଚ୍ଚତା। ଏଠି ବି 90 ଡିଗ୍ରୀ ଅଙ୍କନ କରି ଯେଉଁ ଗାର ହେଉଛି ନା, ସେ ହେଉଛି ଉଚ୍ଚତା ହେଲା। କ'ଣ ଏଇଟା? ଇଏ ଉଚ୍ଚତା, ଆର ହେଉଛି ଏଇଟା ହେଉଛି ଉଚ୍ଚତା ହେଲା। ତ ପ୍ରଶ୍ନ କ'ଣ ଦେଇଛି କି କ୍ଷେତ୍ରଫଳ ଅନୁପାତ ଦେଇଦେଲା। ଦେଖ, କ୍ଷେତ୍ରଫଳ ଅନୁପାତ 4:3, ଉଚ୍ଚତା ଅନୁପାତ 3:4। ପଚାରିଲା ଅନୁରୂପ ଭୂମିର ଅନୁପାତ କେତେ? ଭୂମି ମାନେ କ'ଣ? ଦୁଇଟା ତ୍ରିଭୁଜର, ଇଏ ଆମର ପ୍ରଥମ ତ୍ରିଭୁଜ, ଇଏ ହେଉଛି ଦ୍ୱିତୀୟ ତ୍ରିଭୁଜ। ଭୂମି ମାନେ କ'ଣ ଏଇଟା? ଆର ଭୂମି ଏଇଟା, ଆଉ ଭୂମି ହେଉଛି ଏଇଟା ହେଲା। ଏତିକି ସେ ପଚାରିଛି। ତ ତମେ କ'ଣ କରିବ ନା ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳକୁ ଉଚ୍ଚତାକୁ ଭାଗ କରିଦିଅ। କ୍ଷେତ୍ରଫଳ କେତେ ତମର? ପ୍ରଥମ ତ୍ରିଭୁଜ 4 ଆସିବ, ଆଉ ଉଚ୍ଚତା କେତେ? 3 ଆସିବ ହେଲା। ମାନେ ତା 4 ଗୁଣ 3 ଗୁଣ। ତ ତମେ କ'ଣ କରିବ? 4/3 ଲେଖିଦେଲ। ଦ୍ୱିତୀୟର ଠିକ୍ ସେମିତି କରିବ ହେଲା। ପ୍ରଥମର କେତେ ତମେ 4/3 କଲ ନା, 4 ଆଉ ପ୍ରଥମେ 3, ତେଣୁ 4/3 କରିଦେଲ। ଦ୍ୱିତୀୟରେ ସେମିତି କ୍ଷେତ୍ରଫଳ ପାଇଁ 3 ଗୁଣ ଆଉ ଉଚ୍ଚତା 4 ଗୁଣ, ତେଣୁ ତମେ କ'ଣ କରିବ? 3/4 କରିଦେବ ହେଲା। 3/4 କରିଦେବ, ଆକୁ ହରଣ କରିଦେବ, ବାସ୍, ଆଉ କିଛି ନାହିଁ। ଆକୁ ହରଣ କଲେ ତମ ଉତ୍ତର ହେଇଯିବ। ପ୍ରଥମରେ କ୍ଷେତ୍ରଫଳ ବାଇ ଉଚ୍ଚତା, ଦ୍ୱିତୀୟରେ କ୍ଷେତ୍ରଫଳ ବାଇ ଉଚ୍ଚତା, ତାକୁ ହରଣ କରିଦେଲେ ତମକୁ କ'ଣ ମିଳିବ? ଭୂମିର ଅନୁପାତ ମିଳିଯିବ। ତ ଭଗ୍ନାଂଶ ହରଣ ସମସ୍ତେ ଜାଣିଛ। ହରଣ ଅଛି ମାନେ ହରଣ ପରେ ଗୋଟେ ଭଗ୍ନାଂଶ ଅଛି ହେଲେ ଆମେ କ'ଣ କରୁଛନ୍ତି? ଏଟା ଗୁଣନ କଲେ ସେ ଭଗ୍ନାଂଶ ଓଲଟି ଦେଉଛନ୍ତି ନାଇଁ କି? ତେଣୁ ମୁଁ କ'ଣ କରିବି? 3/4 ଥିଲା ନା, ଏଇଟା ମୁଁ କ'ଣ କରିଦେବି? ଏଇଟା ଗୁଣନ କଲେ ସେଟା 4/3 ହେଇଯିବ ହେଲା। ତ ଏବେ ଦେଖ, 4 ଚଉକ କେତେ? ଉପରେ ହେଲା 16, ତଳେ 3 ତିରିକି 9, ତ ଉତ୍ତର ହେଇଯିବ କ'ଣ? 16/9। ତେଣୁ ସେମାନଙ୍କ ଭୂମିର ଅନୁପାତ କେତେ ହେଇଯିବ ନା 16:9 ହେଇଯିବ ଆମର ଠିକ୍ ଉତ୍ତର। 16:9 ହେଲା, ଅପସନ୍ ସି। ତାପରେ ଚାଲ ପରବର୍ତ୍ତୀ ପ୍ରଶ୍ନ। ଗୋଟେ ତ୍ରିଭୁଜର ବାହୁମାନଙ୍କର ଅନୁପାତ ଦେଇଦେଲା 1:2 ଅନୁପାତ 1/3 ଅନୁପାତ 1/4। ପରିସୀମା ଦେଇଛି 52। ପଚାରିଲା ସବୁଠୁ କ୍ଷୁଦ୍ରତମ ବାହୁ କେତେ? ତ ତମେ କ'ଣ କରିବ? ମିଶେଇ ମିଶେଇ ଚାଲିବ। 1/2, 1/3, 1/4, ଏତିକି ଗୁଣ ଗୁଣ ଦେଇଛି। ମାନେ ପ୍ରଥମଟା କ'ଣ ହେଇଯିବ? 1/2 ଗୁଣ ହେଇଯିବ। ଦ୍ୱିତୀୟ କ'ଣ? 1/3 ଗୁଣ, ତାପରଟା 1/4 ଗୁଣ। ତ ସବୁ ଯାକ ମିଶେଇ ଦିଅ। ମିଶେଇଲେ କ'ଣ ହେବ ଆମର? 1/2 ମିଶାଣ 1 ବାଇ 3 ମିଶାଣ 1/4 ହେଲା କି? ମିଶାଇଲେ କେତେ ହେଉଛି ତୁମର ନା 52 ସହିତ ସମାନ କରିଦିଅ। ତ 52 ସହିତ ପରେ କରି ଫାଷ୍ଟ ମିଶି ମିଶି ଚାଲ, କ'ଣ ହେଉଛି? ଲସାଗୁ କେତେ ହେଇଯିବ? 2 3 6। ଦେଖ, 3 4 2ରେ ଲସାଗୁ କେତେ? ଲସାଗୁ ତୁମକୁ କେତେ ମିଳିବ ନା 12 ମିଳିବ ତୁମ ଲସାଗୁ ହେଲା। ତୁମେ ଲସାଗୁ ବାହାର କର ଦେଖିବ, 2 3 4 ଲସାଗୁ ବାହାର କର, ଏମିତି କରି କରି କର ଦେଖିବ 12 ହେବ। ତ ଲସାଗୁ 12 ଜାଣିଦେଲ। ତାପରେ ଭଗ୍ନାଂଶ ମିଶାଣ କରିବ ସମସ୍ତେ ଗଲା, ଆଉ କ'ଣ ତୁମେ ଜାଣିଛ ଭଗ୍ନାଂଶ ମିଶାଣ କେମିତି ହେଉଛି? 2କୁ 6 ଗୁଣିଲେ 12, 2 ଛକ 12 ନା, ତ ଉପରେ 6 ପଡ଼ିବ, 6 1 6। ସେମିତି ଏଠି 3 12 ହରଣ କଲେ 4, 4 1 ଗୁଣିଲେ କେତେ? 4। ମିଶାଣ 4 12 ହେଲେ 3, 3 1 3। ଖାଲି ଭଗ୍ନାଂଶ ମିଶାଣ କରିଦେଲି ମୁଁ ଏବେ। ତ 4 1 5, 4 6 10, 10 3 13। ଉପରେ କେତେ ରହିଲା ଆମର? 13, ତଳେ ରହିଲା 12 ହେଲା। ଉପରେ 13, ତଳେ 12। ତ ଆମର କେତେ ଆସିଲା ନା ସବୁ ଯାକ ମିଶିଲୁ 13/12 ଆସିଲା। ପୁଣି ଥରେ ମୁଁ କହୁଛି କେତେ ଆସିଲା? 13/12। ତ 13/12କୁ ସମାନେ ପରିସୀମା କେତେ? 52 ଦେଇଛି, ତୁମେ କ'ଣ କର 52 କରିଦେବ। ହେଲେ ଯେଉଁ 12ଟା ପୁରା ହରଣ ହେଇଛି ନା ପିଲାମାନେ, ହରଣ କଥା ଛାଡ଼ ତୁମେ, 13/12କୁ ସମାନ କେତେ? 52। ହେଲେ 1କୁ ସମାନ କେତେ ହେଇଯିବ? ତ 13/12କୁ ସମାନ 52 ହେଲା, 1କୁ ସମାନ କେତେ ହେବ? ତୁମେ କ'ଣ କରିବ ସେଠି ନା 52କୁ ଏପଟ ଯେଉଁ 13/12 ଥିଲା ତାକୁ ସେଠି ଓଲଟି ଗୁଣନ କରିଦେବ ହେଲା, 12/13 ଗୁଣନ କରିଦେବ। ଏଠି ଲେଖୁଛି ମୁଁ, 1କୁ ସମାନ କେତେ ହେଇଯିବ ନା 52 52 ରଖିବ, ଓଲଟି ଗୁଣନ କରିଦେବ 12/13। 13 ଚଉକ 52, 12 ଚଉକ କେତେ? 12 ଚଉକ 48 ହେଇଯିବ ହେଲା, 12 ଚଉକ 48। ତ 1କୁ ସମାନ କେତେ ଆସିଲା? 48। ଏବେ ଦେଖ ତୁମେ ବାହାର କରି କରି ଚାଲ, 1/2 କେତେ ହେଇଯିବ ନା 48 ଗୁଣନ 1/2 କେତେ ଆସିଲା? 2 ହେଲେ 24 ଆସିବ ନା, ତ ଫାଷ୍ଟ ହେଲା 24। ତାପରେ 1/3 କେତେ ହେଇଯିବ? 1/3 ଗୁଣନ 48, ତ 3 48 ହେଲେ କେତେ? 16। ତ ଦ୍ୱିତୀୟଟା କେତେ ଆସିଲା? 16। ତୃତୀୟଟା କ'ଣ ହେବ ନା 1/4 କହିଛି ନା, ତୁମେ କ'ଣ କରିବ? 1/4 ଗୁଣନ 48, ତ 4 କି 48 ହେଲେ କେତେ ହେବ? 12, 12 ଚଉକ 48 ନା, କେତେ ଆସିଲା? 12 ଆସିଲା। ତ ସବୁଠୁ ସାନ ବାହୁ କେତେ ଆସିଲା? ସାନ ବାହୁ ହେଉଛି 12। ଅପସନ୍ ସି ହେଇଯିବ ଠିକ୍ ଉତ୍ତର ହେଲା। 38 ନମ୍ବର, ଗୋଟେ ସମବାହୁ ତ୍ରିଭୁଜର ଉଚ୍ଚତା ଦେଉଛି କେତେ? √6। ପଚାରିଲା ତା କ୍ଷେତ୍ରଫଳ କେତେ ହେବ? ସମବାହୁ ତ୍ରିଭୁଜର ଉଚ୍ଚତା √6 ହେଲେ କ୍ଷେତ୍ରଫଳ ସୂତ୍ର ହେଉଛି 1/√3 ଇଣ୍ଟୁ ଉଚ୍ଚତାର ହେଲା, ଇଣ୍ଟୁ ଉଚ୍ଚତାର ସ୍କୋୟାର, 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର। ଏଇଟା ହେଉଛି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ତେଣୁ ଆମେ କ'ଣ କରିବା ନା 1/√3 ଲେଖିଦେବା ଇଣ୍ଟୁ ଉଚ୍ଚତାର ସ୍କୋୟାର। ଉଚ୍ଚତା କେତେ ଏଠି? ଉଚ୍ଚତା ହେଉଛି √6, ତେଣୁ ତାର ସ୍କୋୟାର, ତାମାନେ କ'ଣ √6 ତୁମେ ଦୁଇଥର ଲେଖିଦେବ ହେଲା, ଏମିତି କଲ। ତାପରେ ଦେଖ ଏଠି ଯେଉଁ √3 ଅଛି ନା, 3 2 ଗୁଣେ 6 ନା, ଏଠି ଏମିତି ଚିହ୍ନ ଅଛି, ଏଠି ବି ଏମିତି ଚିହ୍ନ ଅଛି, ତେଣୁ ତୁମେ କ'ଣ କରିବ ଏଇଟା ପୁରା କାଟିଦେବ ହେଲା। √3କୁ √6 ପାଇଁ କ'ଣ କରିବ ନା ଉପରେ √2 କରିଦେଲ, ତ √2 ଗୁଣନ √6 କେତେ ଆସିଲା? √2 12 ହେଲା, କେତେ ଆସୁଛି ନା √2 12 ଆସିଲା। ତ √2 12କୁ ତୁମେ କ'ଣ କରିବ ଜାଣିଛ ନା? ଏବେ ଆମର କେତେ ଆସିଲା? √2 12 ଆସିଲା। √2 12 ହେଲେ 12 ଭାଙ୍ଗି ଭାଙ୍ଗି ଚାଲ, 2 ଛକ 12, 2 3 6, ତ 2ଟା 2ରେ ଗୋଟେ 2 ପଳେଇବ, ଆଉ 2 ଗୋଟେ 3 ଅଛି, ତ 3 ଆମେ କ'ଣ କରିବା ଏମିତି ଦେଇଦେବା, ତ 2 √3 ହେଇଯିବ। ତୁମର ଠିକ୍ ଉତ୍ତର, ମାନେ ଅପସନ୍ ଏ ହେବ କରେକ୍ଟ ଆନ୍ସର୍ ହେଲା। ତାପରେ ଦେଖ ନେକ୍ସଟ ନମ୍ବର କ'ଣ ଅଛି। ଏକ କ୍ଷୁଦ୍ରତମ ସଂଖ୍ୟାକୁ 4 ଓ 3 ଦ୍ୱାରା ଭାଗ କଲେ ଭାଗଶେଷ 2, 7 ଦ୍ୱାରା ଭାଗ କଲେ ଭାଗଶେଷ 1 ହୁଏ, ତାହେଲେ ସଂଖ୍ୟାଟି କେତେ? ତୁମେ କ'ଣ କରିବ, ଯେଉଁ ଚାରିଟା ଅପସନ୍ ଅଛି ନା, ସବୁଠୁ ଛୋଟ ଅପସନ୍ରୁ କରି କରି ଯିବ। ସବୁଠୁ ଛୋଟ ଅପସନ୍ କିଏ? 50, 74, 78, 66, ସବୁଠୁ ସାନ ଅଛି 50। ତ 50ରୁ କରି କରି ନେବ, କ'ଣ ହେବ କହିଲ ନା 50କୁ ଫାଷ୍ଟ ତୁମେ 4 ଭାଗ କରିବ, କହିଲେ କେତେ? 4 1 4, ଗଲା 5 ହେଲେ 1 0, 4 2 ଗୁଣେ 8, ଗଲା 2, ତ ଭାଗଶେଷ 2 ବଳୁଛି, ଠିକ୍ ଅଛି। ତାପରେ 3ରେ ଭାଗ କରିବା, ଦେଖିବା 2 ବଳୁଛି ନାହିଁ। 50କୁ 3 ଭାଗ କର, 3 କଲେ 3 1 3, 5 3 କଲେ 2, 20, 3 ଛକ 18, ଗଲା 2, ଠିକ୍ ଅଛି। ଏଠି ମଧ୍ୟ 2 ଆସୁଛି। ପ୍ରଶ୍ନ ଦେଇଛି ନା 4 3 ଭାଗ କଲେ 2 ମିଳିବ ବୋଲି, ତ ଆସିଲା। ତାପରେ 7 ଦ୍ୱାରା ଭାଗ କରିବା, ଦେଖିବା କ'ଣ ହେଉଛି। 50କୁ 50 7, 7 7 49, ଭାଗ 7 1, ଆରେ ବା ହେଇଗଲା। ଏଠି ଦେଇଛି 7 ଦ୍ୱାରା ଭାଗ କଲେ 1 ବୋଲି, ତ ଆନ୍ସର୍ କ'ଣ ହେଇଗଲା? ଆନ୍ସର୍ ହେଇଯିବ ଅପସନ୍ ଏ, ମାନେ 50 ହେଇଯିବ ହେଲା। ଆଉ କୁଆଡ଼େ ଯିବା ଦରକାର ନାହିଁ, ଅପସନ୍ ଏରେ ମିଳିଗଲା। 94କୁ 94 ଥର ଯୋଗ କଲେ ଯୋଗଫଳ କେତେ ହେବ? ମୁଁ କହିବି 2କୁ ତୁମେ 3 ଥର ଯୋଗ କର, ତୁମେ କ'ଣ କରିବ? 2 3 କରିଦେବ, 2 3 6। ଠିକ୍ ସେମିତି 94କୁ 94 ଥର ଯୋଗ କରିବା ବୋଲି କହିଛି, ତୁମେ କ'ଣ କରିବ? 94 ଗୁଣନ 94, ତ ଏକ ସ୍ଥାନରେ କ'ଣ 4 ଚଉକ 16, ଏକ ସ୍ଥାନରେ 6 ରହିବ ନାଇଁ କି? ହେଲେ ଏକ ସ୍ଥାନରେ 6 ରହିବ, ଏଠି ଆମର କେଉଁଠି 6 ଅଛି? କେବଳ ଅପସନ୍ ଏରେ 6 ଅଛି, ଅପସନ୍ ଏ ଯିବ ଠିକ୍ ଉତ୍ତର। ଏହା 0 0 ଅଛି ନା, ବେଶୀ ଗୁଣା ଦରକାର ନାହିଁ, ଆମେ ଏକ ସ୍ଥାନ ଏକ ସ୍ଥାନ ଗୁଣ କଲେ ଆମ ଉତ୍ତର ମିଳିଗଲା, ଅପସନ୍ ଏ ହେଉଛି ଠିକ୍ ଉତ୍ତର। ସରିଲା, 40 ନମ୍ବର ସରିଯାଇଛି। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା 41 ନମ୍ବରରୁ ପରବର୍ତ୍ତୀ ନମ୍ବର ଗୁଡ଼ିକ ହେଲା। 41 ନମ୍ବର ମୁଁ ତୁମକୁ ହୋମୱାର୍କ ଦେଉଛି, ୟାର ଆନ୍ସର୍ ତୁମେ ସବୁ କରିବ ଏବଂ କମେଣ୍ଟ ସେକ୍ସନ୍ ଜଣାଇବ ଠିକ୍ ଉତ୍ତର କ'ଣ ହେବ, ହେଲା କି? କମେଣ୍ଟ ସେକ୍ସନରେ ୟାର ଆନ୍ସର୍ ମୋତେ ଜଣାଇବ ତୁମେମାନେ। ଓକେ, ତ ଭିଡ଼ିଓକୁ ସମାପ୍ତ କରିବା ବର୍ତ୍ତମାନ, ପୁଣି ମିଶିବା ଆମେ ଆସନ୍ତାକାଲି ସନ୍ଧ୍ୟା 6ଟା ବେଳେ। ତୁମେମାନେ ଯଦି ଏପର୍ଯ୍ୟନ୍ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ, ତାହେଲେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କରେ କ୍ଲିକ୍ କରି ସମସ୍ତେ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ କରିନିଅ। ଓକେ, ଚାଲନ୍ତୁ ସମାପ୍ତ କରିବା ଏବେ। Thank you.